ଭଲ କଥା ଭାବରେ ଡିସ୍କସ୍ କରିବା। ଯଦି ଭିଡ଼ିଓକୁ ଆପଣ ଏଇନା ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ସେଭ୍ କରିଦିଅନ୍ତୁ, ପରେ ଆପଣ ଭିଡ଼ିଓକୁ ଦେଖିନେବେ। ଭଲ କଥା ମୁଁ ଆପଣଙ୍କୁ ଏଥିରେ ବୁଝେଇଛି। ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ବହୁତ ବେମାର ହେଲାଣି, ସାଇଡ଼୍ ଇଫେକ୍ଟ ଲୋକଙ୍କର ବାହାରୁଛି। ଖାଲି ବୟସ୍କ ଲୋକଙ୍କର ନୁହଁ, ବୟସ କମ୍ ଥିବା ଲୋକଙ୍କର ମଧ୍ୟ ବି side effect, heart problem, kidney problem, liver problem, ବହୁତ ଲୋକ ଡେଥ୍ କରୁଛନ୍ତି କମ୍ ଏଜ୍ର ପିଲା ଗୁଡ଼ା। ଯଦି ଭାବୁଥିବେ ହଁ ମୋର ତ ଟୋକା ଅଛି, କିଛି ହେବନି ନା, ସେଇଟା ଭୁଲ କଥା। କିଛି ବି ସାଇଡ଼୍ ଇଫେକ୍ଟ ହେଇପାରେ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ନେଇକି। ପ୍ରତି ସାଇଡ଼୍ ଇଫେକ୍ଟ ମୁଖ୍ୟ କାରଣ ହେଲା ଆପଣ କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି। ଏହାର ମୂଳ କାରଣ ହେଲା ଏଇଆ। ଯଦି ଆପଣଙ୍କର ଖାଇବା ପିଇବା ଚଳିବା ଏଇ ଜିନିଷ ଠିକ୍ ଥିବ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ସୁସ୍ଥ ଜୀବନଯାପନ କାଟିବେ ଏବଂ ଶାନ୍ତିରେ ଜୀବନ ଆପଣଙ୍କ ଯିବ। ଲୋକ କହୁଛନ୍ତି ହଁ ଟଙ୍କା ଇନକମ୍ କରିବା, ଆମର ଯାହା ପ୍ରୋବ୍ଲେମ୍ ହେଲା ଆମେ ମେଡ଼ିକାଲରେ ଠିକ୍ କରିନେବା। ଏମିତି ବି ରୋଗ ଅଛି ଯେଉଁଟାକି ପଇସାରେ ବି ଠିକ୍ ହୁଏନି। ଏଇଟା ଆପଣଙ୍କୁ ଜାଣିଥିବା ନିହାତି ଜରୁରୀ। ଟଙ୍କା ତ ଇନକମ୍ କରିବେ, କିନ୍ତୁ ରୋଗର କେୟାର ନଥିବ। ଲୋକ କହୁଛନ୍ତି ମୁଁ ଟଙ୍କା ଇନକମ୍ କରିବି, କିନ୍ତୁ ଭବିଷ୍ୟତରେ ବହୁତ ବ୍ୟାଙ୍କ ବାଲାନ୍ସ କରିବି ଆଉ ସୁସ୍ଥ ଜୀବନଯାପନ କାଟିବି, ବହୁତ ମଜା କରିବି ଭବିଷ୍ୟତରେ। ଟଙ୍କା ତ ଇନକମ୍ କରିବି, ଏମିତିଆ ରୋଗ ଆସିବ, ରୋଗ ଆପଣଙ୍କୁ ବହୁତ ବଡ଼ ବଡ଼ ରୋଗ ଗିଫ୍ଟ ମିଳିବ, ସେ ରୋଗର କେୟାର ନଥିବ। ସେଥିପାଇଁ ନିଜକୁ ପରିବର୍ତ୍ତନ କରିବାକୁ ହେଲେ କିଛିଟା ଜିନିଷକୁ ଆପଣା ନିହାତି ଜରୁରୀ। ପ୍ରଥମ କଥା ଆପଣଙ୍କୁ ବୁଝୁଛି, ଏବେ ଆପଣ ଲେଖି ରଖିବେ ଜିନିଷଟାକୁ, କେମିତି ଆପଣ ଚଳିବେ, ସୁସ୍ଥ ଜୀବନଯାପନ କାଟିବେ। ପ୍ରଥମ ଜିନିଷ ହେଲା ଆପଣ କେତେବେଳେ ସକାଳୁ ଉଠୁଛନ୍ତି, କେଉଁ ସମୟରେ ଉଠୁଛନ୍ତି। ଉଠିବାଟା ଆପଣଙ୍କୁ ଶୀଘ୍ର ହେବା ଦରକାର। ଯେମିତିକି ଆପଣ 5ଟା ପରେ ଉଠନ୍ତୁନି, 5ଟା ପୂର୍ବରୁ ହିଁ ଉଠନ୍ତୁ। ଯେତେବେଳେ ସକାଳୁ ଆପଣ ଉଠିବେ, ଆପଣଙ୍କ ଲାଟ୍ରିନ୍ କାମ ସରିଲା ପରେ, ବାଥରୁମ୍ ଯେଉଁ ଗାଧୁଆ ଗାଧି କାମ ସରିଲା ପରେ, କଞ୍ଚା ହଳଦୀ ଏତିକି ମାତ୍ରାରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ପାଣି ମିଶାଇ ସେଥିରେ ପରିବାରର ସମସ୍ତଙ୍କୁ ଟିକେ ଟିକେ ଦେବେ, ନିଜେ ଆପଣ ପିଇବେ। କଞ୍ଚା ହଳଦୀଟା ଏଇଟା ପିଓର ଜିନିଷ, ଏଇଟା ବହୁତ ପ୍ରକାର ରୋଗକୁ କାମ କରେ। କଞ୍ଚା ହଳଦୀ ବିଷୟରେ ଆପଣ ଜାଣିଥିବେ, ତାର ବହୁତ ପ୍ରକାର ଜିନିଷ ଅଛି। ତା ଯଦି ଭିଡ଼ିଓ କହିଲେ ଲମ୍ବା ହେଇଯିବ। କଞ୍ଚା ହଳଦୀ ପାଣି ଆପଣ ସମସ୍ତଙ୍କୁ ଦେଇପାରିବେ। ସେଟା ପିଇ ସାରିଲା ପରେ ନିଜର ନିଜ ନିତ୍ୟକର୍ମ, ଠାକୁର ପୂଜାପୂଜି ଯେଉଁ କାମ ଆପଣ ବିଧିବିଧାନ ଅନୁସାରେ କରୁଛନ୍ତି ସେଟା କରିବେ। ସେ କାମ ସରିଲା ପରେ ଆପଣ ପ୍ରାଣାୟାମ ଯୋଗାସନକୁ ଭୁଲିବେନି। ପ୍ରାଣାୟାମ ଯୋଗାସନ କ'ଣ ନା ଆମ ଆପଣ ୟୁଟ୍ୟୁବକୁ ଯାଇକି ମାରିକି ଦେଖିଦେବେ, କପାଳଭାତି, ଅନୁଲୋମ ବିଲୋମ, ଏସବୁ ପ୍ରାଣାୟାମ ଅଛି, ଯୋଗାସନ ଅଛି, ସେଇ ବିଷୟରେ ଆପଣ କରିପାରିବେ। ପ୍ରାଣାୟାମ ଯୋଗାସନ ଏଇଟା କଲା ପରେ ତାର ପର୍ଟିକୁଲାର ଟାଇମ୍ କରିବେ। ଯେଉଁ ସମୟରେ ଆପଣ ପ୍ରାଣାୟାମ ଯୋଗାସନ କରୁଛନ୍ତି ସେଇ ସମୟରେ ହିଁ କରିବେ। ଯଦି ଆପଣ କହିବେ ପ୍ରାଣାୟାମ ଯୋଗାସନ ଟାଇମ୍ କୁଆଡ଼େ ଆସିଲା, ହଁ, କାହିଁକିନା ସକାଳ ସମୟଟା ଗୋଟେ ଅଲଗା ଟାଇମ୍ ରହୁଛି। ସକାଳ ସମୟରେ ଯଦି ପ୍ରାଣାୟାମ ଯୋଗାସନ କରୁଛନ୍ତି ତାହେଲେ ଦେହ ପାଇଁକା ବହୁତ ଭଲ ହେବ। ଆଉ ସେଇ ସମୟ ଆମର ଯଦି ଖରା 12ଟା ବେଳକୁ ପ୍ରାଣାୟାମ ଯୋଗାସନ କରିବେ କ'ଣ ଠିକ୍ ହେବ କି? ଏଇଟା ତ ହେବନି ନା, ତାର ଗୋଟେ ଟାଇମ୍ ଥାଏ। ସକାଳ ସମୟ ପ୍ରାଣାୟାମ ଯୋଗାସନ ସାରିଲା ପରେ ଆପଣ କ'ଣ କରିବେ ନା ଜୁସ୍, କୌଣସି ପ୍ରକାର ଜୁସ୍ ଆପଣ ପିଇବେ, ଯେଉଁଟାକି ମୌସମୀ ହେଇଥିବା ଦରକାର, ଅରେଞ୍ଜ ହେଇଥିବା ଦରକାର, ଏଇ ଜୁସ୍ ପିଇପାରିବେ ଆପଣ। ଜୁସ୍ କ'ଣ କରିବେ ନା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ର ଗ୍ରାଇଣ୍ଡିଙ୍ଗ କରିବେ, ଅର୍ଥାତ୍ ତାକୁ ଛାଣିବେନି। ଅରେଞ୍ଜଟାକୁ କିମ୍ବା ମୌସମୀକି ତା ଚୋପା ଛଡ଼େଇବେ, ସେତେବେଳେ ତା ମଞ୍ଜି ବାହାର କରିଦେବେ, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲେ ତାକୁ ର ର ପିଇବେ, ଯେମିତିକି ତାକୁ ପାଣି ଟିକେ ମିଶାଇବେ ଆଉ ତାକୁ ଛାଣିବେନି। ସେମିତି ଯଦି ଛାଣିଦେଲେ ତାର ପ୍ରୋଟିନ୍ ଜିନିଷଟା ତ ଛଣାରେ ହିଁ ପଳେଇଲା, ଫାଇଦା କ'ଣ? ସମସ୍ତେ ପିଇପାରିବେ। ଜୁସ୍ ପିଇ ସାରିଲା ପରେ ତାର ଘଣ୍ଟେ ଛାଡ଼ିକି ଆପଣ ଫ୍ରୁଟ୍ ସାଲାଡ଼ କରିବେ। ସାଲାଡ଼ ପିଇଲେ କ'ଣ ରହିବ ନା ବୋଟ ମୁଗ ରହିବ, ତା ସେଥିରେ କଦଳୀ, ସେଉ, ଡାଳିମ୍ବ, ଏଇ ଜିନିଷ ସାଲାଡ଼ ଆଇଟମ୍ କରିକି ସମସ୍ତଙ୍କ ପାଇଁ ପ୍ଲେଟ୍ରେ ଏତିକି ଏତିକି ଆପଣ ଘରର ପରିବାରକୁ ସମସ୍ତେ ଦେଇପାରିବେ, ନିଜେ ବି ଆପଣ ଖାଇପାରିବେ। ସେଟା ସରିଲା ପରେ ହଁ ଗୋଟେ କଥା ମନେ ରଖିବେ, ସେଇ ସମୟରେ ଚାହା ଜଳଖିଆ ଆଉ ମଝିରେ ୟୁଜ୍ କରିବେ। ଦିନ 12ଟା ଯାଏଁ ଆପଣ ଯେତେବେଳେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ସେଇ ସମୟ ଭିତରେ ଆପଣ ପଇଡ଼ ପାଣି ନିହାତି, ପଇଡ଼ଟା ନ୍ୟାଚୁରାଲ୍ ରହୁଛି, ସେ ପଇଡ଼ ପାଣି ଆପଣ ପିଇବେ ନିହାତି ଗୋଟେ, ଏଟା ବହୁତ କାମ ଦେବ ପଇଡ଼ ପାଣିଟା। ଘରେ ଦେଇପାରିବେ ସମସ୍ତେ କି ନିଜେ ପିଇପାରିବେ। ଆପଣ ଯଦି ଚିନ୍ତା କରିବେ ନାହିଁ ମୁଁ ନିଜେ ହିଁ ଇଏରେ ଚଳିବି ଆଉ ଘରେ କିଏ ଯାହା ଖାଇଲେ ଖାଆନ୍ତୁ, ଏଇଟା ଆପଣଙ୍କର ଭୁଲ ହେଇଯିବ। ଯଦି ଆପଣ ନିଜ କଥା ବୁଝିବେ, ଘରେ କାହାକୁ ଦେବେନି ଏ ଜିନିଷ, ତାହେଲେ ଘରର ଯଦି ସଦସ୍ୟ କୌଣସି ଲୋକ ବେମାରରେ ପଡ଼ନ୍ତୁ, ସେ ଟେନସନ୍ ବି ଆପଣଙ୍କୁ ନେବାକୁ ପଡ଼ିବ। ସେଥିପାଇଁକା ଯାହା ଖାଉଛନ୍ତି ଘରେ ବି ସେଇଟା ଆଡ଼୍ କରନ୍ତୁ, ଦେଖିବେ ଠିକ୍ ହେଇଯିବ ସବୁ। ପଇଡ଼ ପାଣି ପିଇଲା ପରେ ଯେତେବେଳେ ଆପଣ ମଧ୍ୟାହ୍ନ ଭୋଜନ 12ଟା ବେଳକୁ କରୁଛନ୍ତି, ସେଇ ଗୋଟେ ଟାଇମ୍ କରିବେ, 12ଟାରେ ଖାଆନ୍ତୁ କି 1ଟାରେ ଖାଆନ୍ତୁ, ଗୋଟେ ଟାଇମ୍, ଯେତେ ଯାହା ହେଇଗଲେ ଟାଇମ୍ ଚେଞ୍ଜ କରିବେନି। ଭାତ ଡାଲି ଯାହା ବି ଘରେ ତରକାରୀ ପତ୍ର ଘରେ ବନାଉଛନ୍ତି ସେଇ ଜିନିଷ ରହିବ, ତା ସେଥିରେ ସାଲାଡ଼ ରହିବ, ଯେଉଁଟାକି ଗାଜର, କାକୁଡ଼ି, ଟମାଟୋ, ମୂଳା ଆଉ କଞ୍ଚା ମଟର ବି ସେଥିରେ ପକାଇ ପାରିବେ। କେମିତି ଖାଇବେ ନା କାକୁଡ଼ିରୁ ଫାଳେ, ଗାଜରରୁ ଫାଳେ, ଟମାଟୋ ଗୋଟେ, କଞ୍ଚା ମଟର ମିଶାଇବେ, ଗୋଟେ ପ୍ଲେଟ୍ ହେବା ଦରକାର। ଭାତ ଡାଲମା ଯାହା ବି ଖାଉଛନ୍ତି ଖାଆନ୍ତୁ, ଚଳିବ। କିନ୍ତୁ ହଁ ଗୋଟେ କଥା ମନେ ରଖିବେ, ଏଥିରେ ଘିଅ ମିଶାଇବେନି କିମ୍ବା କୌଣସି ନନଭେଜ୍ ଜିନିଷ ଆଡ଼୍ କରିବେନି।
ତାକୁ ଖାଇସାରିଲା ପରେ ପାଣିଟା କେତେବେଳେ, ଯେତେବେଳେ ତୁମକୁ ଖାଇଲା ସମୟରେ ଯେତେବେଳେ ତୁମକୁ ଯଦି ଅବାଗିଆ ଲାଗୁଛି, ତଣ୍ଟି ମାନେ ପିଇଲା ଭଳିଆ ଲାଗୁଛି, ଅଳ୍ପ ଟିକିଏ ପାଣି ପିଇବେ। ଖାଇଲା ସମୟରେ ପାଣି ପିଇଲା, ଆପଣ ଏକାଥରେ ଗ୍ଲାସ୍ ପିଇ ଦିଅନ୍ତୁନି। ଅବାଗିଆ ଲାଗିଲେ ଟିକେ ଟିକେ ପାଣି ପିଇବେ, ଅଳ୍ପ ଅଳ୍ପ ପାଣି ପିଇବେ। ଖାଇସାରିଲା ପରେ ଅଧଘଣ୍ଟା ଛାଡ଼ିକି ପାଣି ପିଇବେ, ଯେମିତି ଚାହା ପିଇଲା ଲେଖା ସେମିତି ପାଣି ପିଇବେ। ସେଇଟା ସରିଲା ପରେ ଯେତେବେଳେ ଆପଣ 12ଟା 1ଟାରେ ଖାଇ ଦେଉଛନ୍ତି, ସେଇ 12ଟା 1ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆପଣ ନିଜ ନିତ୍ୟ କାମରେ ରହୁଛନ୍ତି, 5ଟା 6ଟା ପର୍ଯ୍ୟନ୍ତ, ସେଇ ଭିତରେ ଯଦି ଭୋକ ଆପଣ ଲାଗେ, କୌଣସି ଜଳଖିଆ, ଚାହା, ପକୋଡ଼ା ଏହି ଜିନିଷ ୟୁଜ୍ କରିବେନି କି ମ୍ୟାଗି ଫ୍ୟାଗି ଜିନିଷ କାହାକୁ ଘରେ ଦେବେନି। ସେଇ ଭିତରେ ଯଦି ଭୋକ ଲାଗିଲା, ଆପଣ 2ଟା କଦଳୀ ଖାଇପାରିବେ, ଗାଜର ଖାଇପାରିବେ, କୌଣସି ପ୍ରକାର ଫଳ ଜିନିଷ ଆପଣ ଖାଇପାରିବେ। ଚେଷ୍ଟା କରିବେ ରାତ୍ର ଭୋଜନଟା ସଦାବେଳେ 8ଟା ଭିତରେ ହିଁ ଶେଷ କରିବା ପାଇଁ। ରାତ୍ର ଭୋଜନଟାରେ ଆପଣ ସେଇ ଜିନିଷ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଡାଲମା ଖାଆନ୍ତୁ, ସେଇ ସାଲାଡ଼ ରହିବ, ସେଇ ସେତିକି ଖାଇଲା ପରେ। ଆଉ ଲୋକ କହୁଛନ୍ତି ସାଲାଡ଼ ଖାଇଲେ ପତଳା ହେଇଯିବ। କିଏ କହୁଛି ପତଳା ହେଇଯିବ? ସାଲାଡ଼ ଜିନିଷ ଖାଇଲା ପରେ ସାଲାଡ଼ ବହୁତ ଗୁଡ଼ିଏ ରୋଗକୁ କାମ କରୁଛି, ଲୋକଟି ସୁସ୍ଥ ରହୁଛି। ଆପଣ ଚିନ୍ତା କରନ୍ତୁ, ଆପଣ ମୋଟା ଚେହେରା ଚାହୁଁଛନ୍ତି ନା ପତଳା ଚେହେରା ଚାହୁଁଛନ୍ତି? ଯଦି ପତଳାରେ ଆପଣ ପୁରା ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, ଦେହକୁ ବଳ ଅନୁଭବ ହେଉଛି, ଆପଣ ସୁସ୍ଥ ଭଲ ଠିକ୍ ଅଛନ୍ତି, ଭଲ ଲାଗୁଛି, ତାହେଲେ କ'ଣ ହେବ ମୋଟା ଚେହେରା ଆପଣଙ୍କର? କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ। ଶରୀର ଦେଖିଲେ ଲାଭ କ'ଣ? ଯଦି ଆପଣ ଭିତରେ ଅସୁସ୍ଥ ଥିବେ, ମୋଟା ଛୋଟା ଥିବେ, ବଡ଼ି କରିଥିବେ, କିନ୍ତୁ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥିବ, କିଛି ଫାଇଦା ଅଛି? ସେଇଭଳିଆ ଆପଣ ସେଥିରେ ୟୁଜ୍ କରିବେ। ହଁ, ଆପଣ ୟୁଜ୍ କଲା ପରେ ରାତିର ଟାଇମ୍, ଶୋଇବା ଟାଇମ୍ଟା ପରଫେକ୍ଟ କରିବେ। ଯେଉଁ ସମୟରେ ଆପଣ ଶୋଉଛନ୍ତି, ପୃଥିବୀ ପଳେଇ ହେଲେ ବି ଆପଣ ଟାଇମ୍ ଅଲଗା କରିବେ ନାହିଁ। 11ଟାରେ ଶୋଉଛନ୍ତି ତ 11ଟାରେ ହିଁ ଶୋଇବେ, ସେତିକିରେ ଶୋଇବେ। ଏଇ ଜିନିଷଟା ଆପଣ କରନ୍ତୁ, ଦେଖିବେ ଯଦି ଆପଣଙ୍କର କୌଣସି ପ୍ରକାର ବେମାର ହେବାର ଥିବ ତାହେଲେ ସିଏ ବି ଭଲ ହେଇଯିବ। ଯଦି ବେମାର ଥିବ ବଡ଼ି ଭିତରେ, ସିଏ ବି କ୍ଲିୟର ହେଇଯିବ। ସୁସ୍ଥ ଜୀବନ ସମସ୍ତେ ଚାହାନ୍ତି, ଆଉ କିନ୍ତୁ ସୁସ୍ଥ ଜୀବନ ବିତାଇବା ପାଇଁ କେହି ଚାହାନ୍ତିନି। କଥାଟା ତ ସରଳ, କିନ୍ତୁ କଲାବେଳକୁ ବହୁତ ଭାରି କଷ୍ଟ ହେଇଯାଏ। ଭବିଷ୍ୟତରେ ଏମିତି ଏମିତି ସବୁ ଲୋକ ଦେଖିବେ, ବହୁତ ଲୋକ ଟଙ୍କା ଇନକମ୍ କରିବା ପଛରେ ଲାଗିଥିବେ। ଟଙ୍କା ଇନକମ୍ କରୁ କରୁ ବହୁତ ଟଙ୍କା ଇନକମ୍ କରିବେ। ଲାଷ୍ଟ ମୁମେଣ୍ଟକୁ ଯେତେବେଳେ ତାଙ୍କ ସମୟ ଆସେ, ଭାବନ୍ତି ମୁଁ ଟଙ୍କା ଇନକମ୍ କରି ବହୁତ ବ୍ୟାଙ୍କ ବାଲାନ୍ସ କରିଦେବି, ଆଉ ରୋଗ ହେଲେ ମୁଁ ଭଲ କରିଦେବି। ଗୋଟେ କଥା ମନେ ରଖିଥିବେ, ଏମିତି ଏମିତି ରୋଗ ଅଛି ଯେଉଁଟାକି ଟଙ୍କାରେ ବି ଭଲ ହୁଏନି। ଏମିତି ଏମିତି ରୋଗ ଅଛି ଯେଉଁଟାକି ସେ ରୋଗ ହେଲା ପରେ ଆପଣ ଜୀବନଟାକୁ ପୁରା ନର୍କ ହିଁ ଲାଗିବ। କ'ଣ ଫାଇଦା ଯଦି ଆପଣଙ୍କ ସୁସ୍ଥ ଜୀବନ ନାହିଁ, ସୁସ୍ଥ ସମାଜରେ ସୁସ୍ଥ କିଛି ଜିନିଷ ନାହିଁ, ତାହେଲେ କିଛି କ'ଣ ଫାଇଦା ଆପଣ ପଇସା ଇନକମ୍ କରି? କିନ୍ତୁ ଟଙ୍କା ତ ବହୁତ ଲୋକଙ୍କୁ ବହୁତ ଟଙ୍କା ଅଛି, କିନ୍ତୁ ସେ ରୋଗରେ କ୍ଲିୟର ହେଇପାରୁନାହାନ୍ତି, ତାଙ୍କୁ ଡେଥ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଦେଖିବେ ବହୁତ, ଏବେ ଦେଖିବେ ୟଙ୍ଗ ପିଲା ଡେଥ୍ ହେଉଛନ୍ତି ସାଇଡ଼୍ ଇଫେକ୍ଟରେ ପୁଣି ବହୁତ heart problem, kidney problem young ପିଲାଙ୍କର ହେଉଛି। ଦେଖୁଛନ୍ତି ସେ କେଉଁ ରେଟ୍ରେ ମାନେ କେମିତି ୟୁଜ୍ ହେଉଛନ୍ତି, କେମିତି ଖାଉଛନ୍ତି। ସେଥିପାଇଁ ନିଜକୁ ବିଜନେସ୍ କରନ୍ତୁ ଆପଣ, କିଏ ମନା କରୁଛି ଆପଣ ସଂସ୍ଥା ନ କରିବା ପାଇଁ? ଆପଣ ବାହାରକୁ ଯାଉଛନ୍ତି, ବାହାର ଜିନିଷକୁ ଦେଖନ୍ତୁନି କେତେବେଳେ, କେଉଁଠି ଛଣା ହେଉଛି କାହିଁ ନଜର କରିବେ ସେ ଜିନିଷକୁ, କେଉଁଠି ପକୋଡ଼ା କିଏ ଖାଉଛି। କୌଣସି ଭିଡ଼ିଓ ଯଦି ଆପଣ ଇନଷ୍ଟାଗ୍ରାମରେ ସ୍କିପ୍ କରୁଛନ୍ତି, ଯଦି କୌଣସି ନନଭେଜର ଭିଡ଼ିଓ ଆସିଲା ତାକୁ ଆଡ଼ାନ୍ତୁନି କେତେବେଳେ। ଯେତିକି ସମ୍ଭବ ମୋବାଇଲ ୟୁଜ୍ କରନ୍ତୁ, ମୋବାଇଲ ବେଶୀ ସମୟ ମୋବାଇଲ ଖୋଳନ୍ତୁନି, କିଛି ଫାଇଦା ହେଉନି। ମୋବାଇଲଟା ହେଇଛି, ମୋବାଇଲଟା ଧରିବାଟା ଭଲ, ଭିଡ଼ିଓ ଦେଖିବା ଭଲ, ଏହା ବୋଲି ଯେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ନିଜକୁ ମୁଣ୍ଡରେ ପ୍ରେସର ଦେବାଟା ଠିକ୍ ନୁହଁ। ସୁସ୍ଥ ବାତାବରଣ ହେଲେ ନିଜକୁ ଖୁସି ଲାଗିବ। ଆଉ ଯଦି ଶରୀର ଆପଣ ଜଗିପାରିବେନି, ଯଦି ରୋଗ ଗ୍ରସ୍ତରେ ପୀଡ଼ିତ ହେଲେ, ତାହେଲେ ବହୁତ ମନକୁ ଦୁଃଖ ଲାଗିବ। ଏଇଟା ନିହାତି ବୁଝିବା ଦରକାର। ଏଇ ଆମରି ହାତରେ ହିଁ ସବୁ କିଛି ଅଛି, କିନ୍ତୁ ଲୋକ ଚାହୁଁନାହାନ୍ତି। ହଁ, ଇଏ କ'ଣ କହୁଛି ଭାଇ, ମୋର ଏଥିରେ କ'ଣ ଫାଇଦା? ଆପଣ ଯଦି ଚିନ୍ତା କରିବେ, ଆପଣ କରନ୍ତୁ, ହଁ ମୁଁ କେତୋଟି ଜିନିଷକୁ ବାଲାନ୍ସ କରୁଛି, ଏବେ ବି ମଧ୍ୟ ଟିକେ କେତୋଟି ଜିନିଷରେ ମୁଁ ଇନବାଲାନ୍ସରେ ବି ଅଛି, ଚେଷ୍ଟା କରୁଛି, ପୁରା ପରଫେକ୍ଟ ହେଇନି। ସେଥିପାଇଁ ଯଦି ଭିଡ଼ିଓରେ କିଛି ଭଲ ଜିନିଷ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ ଏ ଜିନିଷଟା କ'ଣ କେମିତି ହେଲା। ସେଥିପାଇଁକା ମୁଁ ଚେଷ୍ଟା କରିବି ନିଜକୁ ଆଉ କିଛି ଅଲଗା ଜିନିଷ ଆଡ଼୍ କରିବା ପାଇଁ। ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। Thank you so much, God bless you. Subscribe ଯଦି କରିବାକୁ ଚାହିଁବେ କରିବେ, ନଚେତ ନ କରିବେ, ସେମିତି କିଛି କଥା ନାହିଁ, ଆପଣଙ୍କୁ ପ୍ରେସର ନାହିଁ ସବସ୍କ୍ରାଇବ୍ କଲା ଭଳିଆ କି ସବସ୍କ୍ରାଇବ୍ କରିବା ପାଇଁକା ଏ ଚ୍ୟାନେଲ୍ ମୁଁ ଭିଡ଼ିଓ ଛାଡ଼ୁନି, ଆପଣଙ୍କ ଇଚ୍ଛା। ଲାଇକ୍ଟା ଯେମିତି ହେଲେ କରିବେ। Thank you so much, God bless you.